ସରକାରୀ କର୍ମଚାରୀଙ୍କ ସୁନା ସଉକ, ଆଉ ଏହି ସୁନା ଲୋଭ ଏବେ ତାଙ୍କୁ ଜେଲର ରାସ୍ତା ଦେଖାଇଛି। ରଷିଆର ଜଣେ ପୋଲିସ ଅଧିକାରୀଙ୍କ ଘରେ ଛାପା ମାରିବା ପରେ କିଛି ଏମିତି ଘଟଣା ସାମ୍ନାକୁ ଆସିଛି। ଜଣେ ସରକାରୀ କର୍ମଚାରୀଙ୍କ ଦରମା କେତେ ହେଇଥିବ ଯେ ସେ ସୁନାର ପାଇଖାନା ବନାଇବେ? କ'ଣ ଚମକି ପଡ଼ିଲେ କି? ହେଲେ ବାସ୍ତବରେ ଏମିତି ହିଁ ହେଇଛି। ଜଣେ ପୋଲିସ ଅଧିକାରୀଙ୍କ ଘରେ ସୁନାର ପାଇଖାନା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଘର ଭିତରର ଚାକଚକ୍ୟ ଦେଖି ସମସ୍ତେ ତାଜୁବ। ଛାପା ମାରିବାକୁ ଯାଇଥିବା ଅଧିକାରୀମାନେ ଯେତେବେଳେ ଘରେ ପ୍ରବେଶ କରିଥିଲେ, ସେତେବେଳେ ସେମାନଙ୍କ ଆଖି ଖୋସି ହୋଇଯାଇଥିଲା କି କେମିତି ଚକାଚକ ଘର ହେଇଛି, ସତେ ଯେମିତି ରାଜପ୍ରସାଦ। ରୁଷର ଜଣେ ଟ୍ରାଫିକ୍ ପୋଲିସ ଲାଞ୍ଚ ନେବା ମାମଲାରେ ଗିରଫ ହୋଇଥିଲେ। ଆଉ ତାଙ୍କ ଗିରଫଦାରୀ ପରେ ତାଙ୍କ ଘରେ ଚଢ଼ାଉ କରିବାକୁ ପୋଲିସ ଅଧିକାରୀ ପହଞ୍ଚିଥିଲେ। ହେଲେ ଘରେ ପଶୁ ପଶୁ ତାଙ୍କ ଆଖି ଖୋସି ହୋଇଗଲା। ଏଇଟା ଜଣେ ସାଧାରଣ ଟ୍ରାଫିକ୍ ପୋଲିସର ଘର ନା କୌଣସି ରାଜପ୍ରସାଦ? ଘରର ପ୍ରବେଶ ଦ୍ୱାର ଏତେ ଭବ୍ୟ ଯେ ଏହା ରାଜପ୍ରସାଦର ଭ୍ରମ ସୃଷ୍ଟି କରୁଛି। ଠିକ୍ ସେମିତି ଘରେ ପ୍ରବେଶ କରିବା ପରେ ଦେଖିବାକୁ ମିଳିଲା ସୌଖିନ ଜିନିଷ ସବୁ। ଘରେ ଦାମିକିଆ ଆସବାବପତ୍ର, ଭବ୍ୟ କୋଠରୀ, ଆଖି ଖୋସି ହୋଇଗଲା ପରି ସାଜସଜ୍ଜା। ହେଲେ ସବୁକୁ ବଳି ଯାଇଥିଲା ସୌଖିନ ବାଥରୁମ୍। ସେଠାରେ ସୁନାର ପାଇଖାନା ଦେଖିବାକୁ ମିଳିଥିଲା। ତାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ତେବେ ଏସବୁର ଫଟୋ ପରବର୍ତ୍ତୀ ସମୟରେ ଅଧିକାରୀମାନେ ଜାରି କରିଥିଲେ। କାନ୍ଥରେ ସୁନାର କାରୁକାର୍ଯ୍ୟ, ଦାମିକିଆ ଝୁମର, ଏମିତି କେତେ କ'ଣ ଦାମୀ ଜିନିଷ ରହିଛି ତାଙ୍କ ଘରେ। ରୁଷର ଷ୍ଟାବ୍ରୋପୋଲର ପୋଲିସ ଅଧିକାରୀ ଏଲେକ୍ସି ସୋଫନୋଭା ଓ ଅନ୍ୟ 6 ଜଣଙ୍କ ନାଁରେ ଲାଞ୍ଚ କାରବାରର ଅଭିଯୋଗ ଆସିଲା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏମାନେ ଏକ ଅପରାଧୀ ଗ୍ୟାଙ୍ଗଠାରୁ ମୋଟା ଅଙ୍କର ରକମ ନେଇ ସେମାନଙ୍କୁ ପରମିଟ୍ ଦେଇଥିଲେ, ଯାହାଫଳରେ ସେମାନେ ଅବାଧରେ ଗାଡ଼ିରେ ଚୋରା ବେପାର ଚଳାଇଥିଲେ। ଆଉ ଏ ଖବର ଯେତେବେଳେ ଜଣାପଡ଼ିଲା, ସେତେବେଳେ ଏମାନଙ୍କୁ ଗିରଫ କରାଗଲା। ଆଉ ପରବର୍ତ୍ତୀ ପ୍ରକ୍ରିୟା ଅନୁସାରେ ଏମାନଙ୍କ ଘରେ ପୋଲିସ ତଲାସି କରିଥିଲା। ହେଲେ ସାଫନୋଭାଙ୍କ ଘରେ ଯେତେବେଳେ ପୋଲିସ ଛାପା ମାରିବାକୁ ପହଞ୍ଚିଲା, ସେତେବେଳେ ସେମାନଙ୍କୁ ଲାଗିଲା କି ସେମାନେ କୌଣସି ରାଜା ଘରକୁ ଚାଲି ଆସିଛନ୍ତି। ଏମିତି ଭବ୍ୟ ଘର, ଜିନିଷପତ୍ର, ସାଜସଜ୍ଜା ଦେଖିକି ସେମାନେ ତାଜୁବ। ଖାଲି ସେତିକି ନୁହେଁ, ନଗଦ ଟଙ୍କା ବି ବହୁ ପରିମାଣର ଜବତ କରାଯାଇଛି। ହେଲେ ଏସବୁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଜବରଦସ୍ତ କମେଣ୍ଟ ସବୁ ବି ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।